ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି। ସୋମବାର ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରଦ୍ଧାଳୁଙ୍କର ଗହଳି। ଦୀର୍ଘ ଏକ ମାସ ପରେ ଆଜି ଭକ୍ତମାନେ ପାଇଛନ୍ତି ନୀଳାଚଳ ଅବଢ଼ା। ତେବେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହିତ ମହାପ୍ରଭୁଙ୍କୁ ମହାପ୍ରସାଦ ଲାଗି କରାଯାଇଛି।
ଦୀର୍ଘ ମାସ ପରେ ମିଳିଲା ଶଙ୍ଖୁଡ଼ି, ଶ୍ରଦ୍ଧାଳୁଙ୍କୁ ମିଳିଲା ନୀଳାଦ୍ରି ଅଭଡ଼ା। ଶ୍ରୀମନ୍ଦିରରେ ଲାଗିଲା ଗହଳି, ଅଭଡ଼ା ପାଇ ଶ୍ରଦ୍ଧାଳୁ ଆତ୍ମବିଭୋର। ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପଡ଼ିଥିଲେ ଶ୍ରୀଜୀଉ। ମହାପ୍ରଭୁଙ୍କୁ ଜ୍ୱର ହୋଇଥିବାରୁ ଶ୍ରୀମନ୍ଦିରରେ ଶଙ୍ଖୁଡ଼ି ଭୋଗ ବନ୍ଦ ରହିଥିଲା। ଏହାପରେ ମହାପ୍ରଭୁ ରଥଯାତ୍ରା ସାରି ଶ୍ରୀମନ୍ଦିର ବିଜେ କରିବା ପରେ ପୁଣି ଥରେ ଶ୍ରଦ୍ଧାଳୁ ମହାପ୍ରସାଦ ପାଇଛନ୍ତି। ଦୀର୍ଘ ଏକ ମାସ ପରେ ମହାପ୍ରଭୁଙ୍କୁ ରତ୍ନବେଦୀରେ ଦର୍ଶନ ପରେ ଅଭଡ଼ା ପାଇ ଶ୍ରଦ୍ଧାଳୁ ଭାବପ୍ରବଣ ହୋଇଛନ୍ତି। ରତ୍ନବେଦୀରେ ଦଇତାଙ୍କ ଦ୍ୱାରା ରୁଦ୍ଧ କାର୍ଯ୍ୟ ଶେଷ ହେବା ପରେ ମହାପ୍ରଭୁଙ୍କ ସାଧାରଣ ନୀତିକାନ୍ତି ହେବା ସହ ଭୋଗ ଲାଗି ହୋଇଥିଲା।
କେତେ ଥର ମୁଁ ଆସିଛି, କିନ୍ତୁ ଏଇଟା ଆମର ବହୁତ ଖୁସିର ବିଷୟ। ଆଉ ଆସିକିରି ଅଭଡ଼ା ଟିକେ କପି ବୋଲିକିରି ମୁଁ ଆଜିକି 5 ଦିନ ହେଲା ଅପେକ୍ଷା କରିକିରି ରହିଥିଲି। ଯାହା ଅଭଡ଼ା ଟିକେ ପହିଲି ଭୋଗ ପାଇଲି, ସେତିକି ମୋର ପିତୃପୁରୁଷକୁ କାହାକୁ ଟିକେ ଦାନ ଦେଲି 22 ପାବଛରେ। ତାପରେ ଆଉ ମୁଁ ବି ସନ୍ତୋଷରେ ଖାଇଲି।
ନୀତି ନିର୍ଘଣ୍ଟ ଅନୁସାରେ ଠିକ୍ ସମୟରେ ଆଜି ମହାପ୍ରସାଦ ବାହାରିଛି ଏବଂ ପ୍ରଥମ ଅବଢ଼ା ବାହାରିଥିବା କାରଣରୁ ଏଇଟା ନୀଳାଞ୍ଚଳ ଅବଢ଼ା ବୋଲି କୁହାଯାଏ ଏବଂ ସମସ୍ତେ ଆନନ୍ଦରେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଏନେ ବର୍ତ୍ତମାନ ଭୋଗ ବାହାରିଛି, ନୀତି ଚାଲିଛି ଏବଂ ସମସ୍ତେ ମହାପ୍ରସାଦ ପାଇକିରି ସନ୍ତୁଷ୍ଟରେ ଘରକୁ ଫେରୁଛନ୍ତି ମହା ଆନନ୍ଦରେ।
ଚନ୍ଦ୍ରଗ୍ରହଣ ଥିବାରୁ ଅପରାହ୍ନ 2ଟା ସୁଦ୍ଧା ଅବଢ଼ା ବାହାର କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ଏହାସହ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ କରାଯିବା ସହ ପ୍ରାୟ 6ଟାରୁ ଦ୍ୱାର ଫିଟାଯାଇ ଅପରାହ୍ନ 4ଟା ପୂର୍ବରୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଗୋପାଳ ବଲ୍ଲଭ ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ଇତ୍ୟାଦି ସମ୍ପୂର୍ଣ୍ଣ ହୋଇଥିଲା। 4ଟା 30ରୁ ତଡ଼ପ ଲାଗି କରାଯାଇ ନୀତିକାନ୍ତିକୁ ବନ୍ଦ କରାଯାଇଛି। ଏହାପରେ ଗ୍ରହଣ ସ୍ପର୍ଶ ହେବା କ୍ଷଣି ଶ୍ରୀଜୀଉଙ୍କୁ ଗ୍ରହଣ ମହାସ୍ନାନ କରାଯାଇ ଖଇ କୋରା, ଶୀତଳ ଭୋଗ କରାଯିବା ସହିତ ସନ୍ଧ୍ୟା ଆଳତୀଠାରୁ ପୁନଃ ନୀତି ଆରମ୍ଭ କରାଯିବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ରୁନ୍ଧା କାର୍ଯ୍ୟ ବଢ଼ି ଆଜି ସକାଳୁ ମଧ୍ୟ ଭୋରୁ ମଙ୍ଗଳ ଆଳତି ହେଇଛି ଏବଂ ସକାଳ ମଙ୍ଗଳ ଆଳତୀର ଅବକାଶ ମଇଲମ ଇତ୍ୟାଦି ସରି ଭୋଗ ମଣ୍ଡପ ଉଠି ସାରିଛି, ନୀତି ମଧ୍ୟ ଆଗେଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀ ମହାପ୍ରସାଦ ପ୍ରାପ୍ତ ହୋଇଛନ୍ତି।
ବହୁତ ଉତ୍ସାହ, ଭକ୍ତଙ୍କ ସେବାୟତ ଫ୍ୟାମିଲି ସମସ୍ତେ ନୀଳାଚଳ ଅଭଡ଼ାକୁ ଅପେକ୍ଷା କରି ରହିଥାନ୍ତି। ଆଉ ବର୍ତ୍ତମାନ ତ ଭୋଗ ସରିଲା, ଏତେ ଜଲ୍ଦି କେବେ ସରେ ନାହିଁ। ଏ ବର୍ଷ ପ୍ରଥମ ସବୁ ଜିନିଷ ରେକର୍ଡ଼ ନୀତି ଚାଲିଛି, ତ ମୁଖ୍ୟତଃ ଗ୍ରହଣ ପାଇଁ ବି ଆଜି ବହୁତ ଜଲ୍ଦି ଭୋଗ ବାହାରିଛି। ଭକ୍ତମାନେ ମାନେ ଆତ୍ମସନ୍ତୋଷ ସହିତ ମହାପ୍ରସାଦ।
ଲକ୍ଷ୍ମୀ ସାନ୍ତାଣୀଙ୍କ ହାତ ରନ୍ଧା ଖାଇ ମହାପ୍ରଭୁ ସନ୍ତୁଷ୍ଟ ହୋଇଥିବା ବେଳେ ନୀଳାଚଳ ଅବଢ଼ା ପାଇ ଭକ୍ତମାନେ ଆତ୍ମତୃପ୍ତି ଲାଭ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.